ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯଦି ଆପଣ ୱିଣ୍ଡୋଜ୍ ପିସି ବ୍ୟବହାର କରୁଛନ୍ତି, କୌଣସି ଏକ ଇମେଜ୍ରୁ ସେଇ ଟେକ୍ସଟ ଗୁଡ଼ିକ ଆପଣ କପି କରିବା ପାଇଁ ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, କୌଣସି ଗୋଟେ ଇମେଜ୍ ଅଛି, ସେଥିରେ ଗୁଡ଼ାଏ ଟେକ୍ସଟ ଲେଖା ଅଛି। ସୋ ସେଇ ଟେକ୍ସଟ ଗୁଡ଼ିକ ଆପଣ ୱାନ୍ ବାଇ ୱାନ୍ ଟାଇପ୍ କରିବା ପାଇଁ ହେଲେ ଆପଣଙ୍କୁ କିଛି ଦିନ, କିଛି ସମୟ ଲାଗିପାରେ। It will take some time. So ଆଜି ଆମେ ଦେଖିବା ଆପଣ କେମିତି easily using the Windows shortcut key ଆପଣ ଇଜିଲି ସର୍ଟକଟ୍ କି ଦବାଇବେ ଏବଂ ଇମେଜଟିକୁ ସିଲେକ୍ଟ କରିବେ, ଦେନ୍ ପେଷ୍ଟ କରିବେ MS ୱାର୍ଡ଼ରେ। ଇଜିଲି ଆପଣ ଟେକ୍ସଟ ଗୁଡ଼ିକ ଇମେଜରୁ କପି କରିପାରିବେ to the MS Word. So ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦେବି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ୟୁଜଫୁଲ୍ ହେବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। So let's begin. So friends, ଆମେ ଏବେ ଆସିକି ପହଞ୍ଚି ଯାଇଛନ୍ତି କମ୍ପ୍ୟୁଟର ସ୍କ୍ରିନ୍ରେ। ଏଠି ଆପଣଙ୍କୁ ଦେଖେଇବି ଆପଣ କେମିତି ଯେକୌଣସି ଇମେଜ୍ ବା ଆପଣଙ୍କ ଡେସ୍କଟପ୍ ସ୍କ୍ରିନ୍ରେ ଦେଖାଯାଉଥିବା ଟେକ୍ସଟ ଗୁଡ଼ିକ, ଇମେଜ୍ ଫାଇଲ୍ ହେଉ କିମ୍ବା କୌଣସି ଟେକ୍ସଟ ଆପଣଙ୍କୁ ଭିଜିବୁଲ୍ ହେଉଛି, ସେ ଟେକ୍ସଟ ଗୁଡ଼ିକ କେମିତି ଆପଣ କପି କରିବେ easily to the Microsoft Word. For example ଦେଖନ୍ତୁ, ଆମେ ଏଠି ଇଣ୍ଟରନେଟ୍ର କଥା ନେବା। ଯଦି ଇଣ୍ଟରନେଟ୍ରେ ଏଇ ଦୁଇଟି ପେଜ୍ ମୁଁ ଓପନ୍ କରିଛି। ସୋ ଏଠି ଆପଣ କ'ଣ କରିବେ, ଯେମିତିକି ମୁଁ ପୂର୍ବରୁ ସର୍ଟ ଭିଡ଼ିଓରେ କହିଛି, Windows Shift plus T, Windows plus Shift hold କରିବେ, ଟି ପ୍ରେସ୍ କରିବେ, ଦେନ୍ ଡ୍ରାଗ୍ କରିବେ, ସିଲେକ୍ଟ କରିକି ଲେଫ୍ଟ କି ହୋଲ୍ଡ କରିବେ, ମାଉସ୍ର ଡ୍ରାଗ୍ କରିବେ, କେଉଁ ଏରିଆର ଟେକ୍ସଟକୁ ଆପଣ କପି କରିବା ପାଇଁ ଚାହୁଁଛନ୍ତି, ଜଷ୍ଟ ଡ୍ରାଗ୍ କରିବେ ଏବଂ ଛାଡ଼ିଦେବେ, ଇଏ କପି ହେଇଗଲା। Then back to the MS Word, then ସେଠି ଆପଣ ରାଇଟ୍ କ୍ଲିକ୍ କରିକି ପେଷ୍ଟ କରିପାରିବେ କିମ୍ବା କଣ୍ଟ୍ରୋଲ ଭି ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ଟେକ୍ସଟ କପି ହେଇଗଲା। ସେଭଳି ଆଉ ଗୋଟିଏ ଟେକ୍ସଟ ଦେଖିବା। ଏଠି ବହୁତ ଗୁଡ଼ାଏ ଟେକ୍ସଟ ଅଛି। ସେଇଭଳି Windows Shift T, then select the area ଯେଉଁଠି ଟେକ୍ସଟ ଅଛି, ସିଲେକ୍ଟ କରିବେ, କପି ହେଇଯିବ, ଆଉ କିଛି କରିବାର ନାହିଁ ଆପଣଙ୍କର। Then back to the MS Word, right click V, right click paste ବା କଣ୍ଟ୍ରୋଲ ଭି ଆପଣ ବ୍ୟବହାର କରିପାରିବେ। ସେଇଭଳି ଯଦି ଡେସ୍କଟପ୍ରେ ବି ଆପଣ ସେଭ୍ କରିକି ରଖିଛନ୍ତି ଯେକୌଣସି ଇମେଜ୍, ଆମେ ଏହାକୁ ଡିଲିଟ୍ କରିଦେବା। ଡେସ୍କଟପ୍ରେ ଫର୍ ଏକ୍ଜାମ୍ପଲ୍ ଡେସ୍କଟପ୍ରେ ଗୋଟେ ଅଛି ଜିନିଷ, ଇମେଜ୍ ମୁଁ ଗୋଟେ ସେଭ୍ କରି ରଖିଛି। ସୋ ସେମ୍ ଜିନିଷ ଆପଣ କରିବେ, then select the text area, ଛାଡ଼ିଦେବେ, କପି ହେଇଗଲା। ଦେନ୍ କଣ୍ଟ୍ରୋଲ ଭି ଏଠି କରିବା, କଣ୍ଟ୍ରୋଲ ଭି, ପେଷ୍ଟ ହେଇଗଲା। ଠିକ୍ ଅଛି। ଠିକ୍ ସେଇଭଳି ଆଉ ଗୋଟେ ଇମେଜ୍ ବି ଅଛି। ଦେଖନ୍ତୁ, ଏଇ ଇମେଜ୍ଟି ଆମେ କରିବା Windows Shift T, then select the text area, then back to the MS Word, delete କରିଦେବା ପ୍ରଥମେ, ଦେନ୍ କଣ୍ଟ୍ରୋଲ ଭି। ଦେଖନ୍ତୁ, ଇଜିଲି ଆପଣ ଟେକ୍ସଟ କପି କରିପାରିଲେ। କିନ୍ତୁ ଗୋଟିଏ ଟ୍ରିକ୍ ଏଠି ଆପଣଙ୍କୁ କହିବି, ଗୋଟେ ଜିନିଷ କହିବି, ଏହା ସମସ୍ତଙ୍କ ପିସିରେ କାମ କରିବ ନାହିଁ ଯେ ପର୍ଯ୍ୟନ୍ତ ଆପଣ ମାଇକ୍ରୋସଫ୍ଟର ପାୱାର ଟୟ ଇନଷ୍ଟଲ୍ ନ କରିଛନ୍ତି। ସୋ ପାୱାର ଟୟ ଇନଷ୍ଟଲ୍ କରିବା ପାଇଁ ହେଲେ ଆପଣ କ'ଣ କରିବେ? ମାଇକ୍ରୋସଫ୍ଟ ଷ୍ଟୋରକୁ ଯିବେ, ମାଇକ୍ରୋସଫ୍ଟ ଷ୍ଟୋର ଓପନ୍ କରିବେ, ଦେନ୍ ସେଠି ପାୱାର ଟୟ ସର୍ଚ୍ଚ କରିଦେବେ। ପାୱାର ଟୟ ସର୍ଚ୍ଚ କଲା ପରେ ଦେଖନ୍ତୁ, ମାଇକ୍ରୋସଫ୍ଟ ପାୱାର ଟୟ, ଆକ୍ଚୁଆଲି ଏଇଟା ହେଉଛି ଫ୍ରି ଆପ୍ଲିକେସନ୍ ମାଇକ୍ରୋସଫ୍ଟ ତରଫରୁ, ଆପଣ ଏହାକୁ ଇନଷ୍ଟଲ୍ କରିନେବେ। ଏହାକୁ ଇନଷ୍ଟଲ୍ କଲା ପରେ ହିଁ ଆପଣଙ୍କର ଏହି ଯେଉଁ ଫିଚରଟି କାମ କରିବ। ଠିକ୍ ଅଛି। ସୋ ହୋପ୍ ଏଠି ଆପଣ ବୁଝିପାରିଲେ କେମିତି ଇମେଜ୍ର ଯେଉଁ ଟେକ୍ସଟ ଗୁଡ଼ିକ ଅଛି, ସେ ଟେକ୍ସଟ ଗୁଡ଼ିକ ଆପଣ କେମିତି ଏକ୍ସଟ୍ରାକ୍ଟ କରିପାରିବେ ଟୁ the Microsoft ward ବା ତାକୁ କପି କରିପାରିବେ to the Microsoft Word. So ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।